ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 16 ଅକ୍ଟୋବର 2022 ରବିବାର ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଦବାଇବା ସହ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ କାଳିଆ ଯୋଜନା ଅନଲାଇନ୍ ଆବେଦନ କରିନାହାନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ତାହାର ଶେଷ ଡେଟ୍, ତ ଶୀଘ୍ର ଆଜି ହିଁ ଅନଲାଇନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିବା ଚାଲନ୍ତୁ। ନାଟୋକୁ ପୁଟିନଙ୍କ ବିଶ୍ୱ ବିପର୍ଯ୍ୟୟର ଧମକ। ୟୁକ୍ରେନ ସହ ଯୁଦ୍ଧ କରୁଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ସିଧାସଳଖ ନାଟୋ ଟ୍ରୁପ୍ସକୁ ଧମକ ଦେଇଛନ୍ତି। ଯଦି ନାଟୋ ସୈନ୍ୟମାନେ ରୁଷ ଆର୍ମି ସହ ସିଧାସଳଖ ଲଢ଼େଇ କରିବେ, ତାହେଲେ ପୁରା ବିଶ୍ୱ ଭୟଙ୍କର ବିପର୍ଯ୍ୟୟର ସମ୍ମୁଖୀନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। କାଜାଖସ୍ତାନର ରାଜଧାନୀ ଅଷ୍ଟାନାରେ ସାମ୍ବାଦିକ ସମ୍ମିଳନୀ କରି ପୁଟିନ କହିଛନ୍ତି, ନାଟୋ ଯଦି ସିଧାସଳଖ ବିବାଦ କିମ୍ବା ସିଧାସଳଖ ଲଢ଼େଇ ରୁଷ ସୈନ୍ୟ ସହ କରିବ, ତାହେଲେ ଅତ୍ୟନ୍ତ ଭୟଙ୍କର ସ୍ଥିତି ସୃଷ୍ଟି ହେବ ବୋଲି ସେ ସୂଚନା ଦେଇଛନ୍ତି। ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ କିଏ ଗଢ଼ିବ ସରକାର, ଆସିଲା ଓପିନିଅନ ପୋଲ୍। ପୁଣି ଥରେ ବିଜେପି ଗୁଜରାଟରେ କ୍ଷମତାକୁ ଫେରୁଛି। ଏନେଇ ଟାଇମ୍ସ ନାଓ ନବଭାରତ ଟାଇମ୍ସର ଓପିନିଅନ ପୋଲରେ କୁହାଯାଇଛି। ରାଜ୍ୟରେ ନିର୍ବାଚନ ପୂର୍ବରୁ କରାଯାଇଥିବା ଓପିନିଅନର ପୋଲରେ ଟାଇମ୍ସ ନାଓ ନବଭାରତ ସର୍ଭେ ଅନୁଯାୟୀ ରାଜ୍ୟରେ ବିଜେପି ବହୁମତ ହାସଲ କରୁଥିବା ତଥ୍ୟ ମିଳିଛି। ମୁଖ୍ୟ ବିରୋଧୀ ଥିବା କଂଗ୍ରେସ ଏଥର ମଧ୍ୟ ପଛରେ ରହିବ ଏବଂ ଆପ୍ କଂଗ୍ରେସର ଭୋଟ କାଟୁଥିବା କୁହାଯାଉଛି। ଗୁଜରାଟରେ ବିଜେପି 125ରୁ 131ଟି ଆସନ ପାଇବ ବୋଲି ଟାଇମ୍ସ ନାଓ ନବଭାରତ ଟାଇମ୍ସ ଓପିନିଅନ ପୋଲରେ ଦର୍ଶାଯାଇଛି। ସର୍ଭେରେ କୁହାଯାଇଛି ଯେ ଏଥର କଂଗ୍ରେସ ଖାତାକୁ 29ରୁ 33ଟି ସିଟ୍ ଯିବ ବୋଲି କୁହାଯାଉଛି। ଲୋକଙ୍କଠାରୁ ନିଆଯାଇଥିବା ମତାମତ ଅନୁଯାୟୀ ଆମ୍ ଆଦମୀ ପାର୍ଟି 18ରୁ 22ଟି ଆସନ ପାଇବା କୁହାଯାଉଛି। ଏଥିସହିତ ଗୁଜରାଟ ବିଧାନସଭାରେ ଅନ୍ୟମାନଙ୍କ ଖାତାକୁ 2ରୁ 4 ସିଟ୍ ଯିବାର ସମ୍ଭାବନା ରହିଛି ବୋଲି ଖବର ରହିଛି। ଗ୍ରାହକଙ୍କୁ ବଡ଼ ଝଟକା, ପୁଣି ମହଙ୍ଗା ହେଲା ଅମୁଲ କ୍ଷୀର ଦର। ଦିଲ୍ଲୀରେ ଅମୁଲ କ୍ଷୀର ଦର ବୃଦ୍ଧି ପାଇଛି। ଅମୁଲ ପୁଣି ଥରେ କ୍ଷୀରର ମୂଲ୍ୟ ବୃଦ୍ଧି କରିଛନ୍ତି। ଦିଲ୍ଲୀରେ କମ୍ପାନୀ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଫୁଲ୍ କ୍ରିମ୍ କ୍ଷୀର ବର୍ତ୍ତମାନ 61 ବଦଳରେ ଲିଟର ପିଛା 63 ଟଙ୍କା ହୋଇଛି। ଆଜିଠାରୁ ନୂଆ ମୂଲ୍ୟ କାର୍ଯ୍ୟକାରୀ ହୋଇଛି। ଏହା ପୂର୍ବରୁ ଅଗଷ୍ଟ 17ରୁ ଅମୁଲ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଥିଲା। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, ଅନେକ ମାଓବାଦୀ ଆହତ ସୂଚନା। ରାୟପୁରରେ ଶନିବାର ସନ୍ଧ୍ୟାରେ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀଙ୍କ ସମାବେଶର ସୂଚନା ପାଇବା ପରେ ପୋଲିସ ଏନକାଉଣ୍ଟର ଅପରେସନ ଆରମ୍ଭ କରିଥିଲା। ଯବାନମାନେ ବୃଦ୍ଧାବଲ ଜଙ୍ଗଲରେ ପହଞ୍ଚିବା ମାତ୍ରେ ନକ୍ସଲମାନେ ଗୁଳି ଚଲାଇବା ଆରମ୍ଭ କରିଥିଲେ। ଜିଲ୍ଲା ରିଜର୍ଭ ଗାର୍ଡ ଡିଆରଜିର ଯବାନମାନେ ମାଓବାଦୀଙ୍କୁ ଏହାର କଡ଼ା ଜବାବ ଦେଇଥିଲେ। ଏହାପରେ ମାଓବାଦୀମାନେ ପଳାଇ ଯାଇଥିଲେ। ଏନକାଉଣ୍ଟରରେ ମାଓବାଦୀଙ୍କ ବ୍ୟାପକ କ୍ଷତି ହେବାର ସୂଚନା ରହିଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ଉପସ୍ଥିତ ରହିଥିବା ସୂଚନା ରହିଛି। ଓଡିଏମ୍ ସ୍କୁଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା ସହ ଅତ୍ୟାଧୁନିକ ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଓଡିଏମ୍ ଗ୍ଲୋବାଲ ସ୍କୁଲର ଉଦ୍ଘାଟନ ହୋଇଛି। ଏହି ଅବସରରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଏବଂ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସମାଜରେ ବିଦ୍ୟାଳୟର ଉଦ୍ଦେଶ୍ୟ କ'ଣ ସେ ବିଷୟରେ ବିସ୍ତୃତ ଭାବେ କହିଥିଲେ। କିଭଳି ଭାବେ ଜଣେ ପିଲା ପାଠ ପଢ଼ି ଆଗକୁ ଯିବ, ତାହାକୁ ଗୁରୁତ୍ୱ ଦେଉଥିଲେ। ସେହିଭଳି ଓଡିଏମ୍ ଏଜୁକେସନ ଗ୍ରୁପର ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ଶିକ୍ଷା କ୍ଷେତ୍ରରେ ଥିବା ତାଙ୍କ ଉଦ୍ଦେଶ୍ୟ ଓ ଯୋଗଦାନକୁ ନେଇ ପ୍ରଶଂସା ମଧ୍ୟ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସ୍କୁଲ ଭିତରେ ଥିବା ସ୍ପୋର୍ଟ କମ୍ପ୍ଲେକ୍ସ ଉଦ୍ଘାଟନ କରିବା ସହ ଚାରାରୋପଣ ମଧ୍ୟ କରିଥିଲେ ବୋଲି ସୂଚନା ରହିଛି। ଆସନ୍ତା 20ରେ ଲଘୁଚାପ, ଆଜି ଏହି ସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆସନ୍ତା 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। 18 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇବ।
ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଞ୍ଚଳରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଖବର ରହିଛି। ସପ୍ତମ ଥର ମହିଳା ଏସିଆ କପ୍ ଜିତିଲା ଭାରତ। ଭାରତ ଶ୍ରୀଲଙ୍କାକୁ ଏକତରଫା ଭାବେ 8 ୱିକେଟରେ ହରାଇ ଏସିଆ କପ୍ ଜିତିଛି। ମନ୍ଦାନାଙ୍କ ପୂର୍ବରୁ ବୋଲିଂରେ ରେଣୁକା ସିଂ ଠାକୁର ଦମଦାର ପ୍ରଦର୍ଶନ କରିଥିଲେ। ତାଙ୍କ ଘାତକ ବୋଲିଂ ଯୋଗୁଁ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 65 ରନ୍ କରିଥିଲା। ଏହାର ଜବାବରେ ଭାରତ 69 ବଲ୍ ପୂର୍ବରୁ ବିଜୟ ହାସଲ କରିନେଇଛି। ଜିତିବା ପାଇଁ 70 ବଲରେ 1 ରନ୍ ଦରକାର ଥିବା ବେଳେ ମନ୍ଦାନା ବିଶ୍ୱାଳ ଛକା ମାରି ମ୍ୟାଚ୍ ଶେଷ କରିଛନ୍ତି। ଏହି ଛକା ସହ ସେ ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଚିହ୍ନଟ ହେଲା ଦୁଇଟି ନୂଆ ଦୁନିଆ, ନକ୍ସାରେ ସ୍ଥାନ ପାଇଛି 56,000 ଆକାଶଗଙ୍ଗା। ଭାବନା ପହଞ୍ଚି ପାରୁନଥିବା ଏକ ଦୁନିଆ ହେଉଛି ଆକାଶଗଙ୍ଗା, ଯେଉଁ ଦୁନିଆରେ ଘୂରି ବୁଲୁଛନ୍ତି ଅନେକ ଗ୍ରହ ନକ୍ଷତ୍ର। ଏହି ପୃଥିବୀ ହେଉଛି ଆକାଶଗଙ୍ଗାର ଗୋଟିଏ କ୍ଷୁଦ୍ର ଅଂଶ। ତେବେ ଆମ ବ୍ରହ୍ମାଣ୍ଡରେ ଏଭଳି ଏକ ଅସଂଖ୍ୟ ଆକାଶଗଙ୍ଗା ରହିଛି, ଯେଉଁଥିରୁ ମାତ୍ର କିଛି ହଜାର ଆକାଶଗଙ୍ଗାକୁ ନକ୍ସା ମାଧ୍ୟମରେ ବୈଜ୍ଞାନିକମାନେ ବାହାର କରି ଦେଖାଇଛନ୍ତି। ଏବେ ବୈଜ୍ଞାନିକମାନେ ଏହି ଆକାଶଗଙ୍ଗା ଗୁଡ଼ିକର ନକ୍ସା ତିଆରି କରିଛନ୍ତି, ଯେଉଁ ନକ୍ସାରେ ରହିଛି 56,000 ଆକାଶଗଙ୍ଗା ବୋଲି ସୂଚନା ରହିଛି। ଦ୍ରୁତ ଗତିରେ ନିର୍ମାଣ ଚାଲିଛି ମାର୍କେଟ କମ୍ପ୍ଲେକ୍ସ, ଥଇଥାନ ହେବେ ବିସ୍ଥାପିତ ବ୍ୟବସାୟୀ। ପୁରୀରେ ଦ୍ରୁତ ଗତିରେ ନିର୍ମାଣ ଚାଲିଛି ତିନୋଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସର କାର୍ଯ୍ୟ। ଖୁବ୍ ଶୀଘ୍ର ସ୍ଥାପିତ ବ୍ୟବସାୟୀଙ୍କୁ କରାଯିବ ଥଇଥାନ। ସହରରେ ଦ୍ରୁତ ଗତିରେ ନିର୍ମାଣ ଚାଲିଛି ତିନୋଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ। ଥଇଥାନ ହେବେ ବିସ୍ଥାପିତ ବ୍ୟବସାୟୀ। ଗ୍ରାଉଣ୍ଡ ଫ୍ଲୋରରେ ପାର୍କିଂ ବ୍ୟବସ୍ଥା କରାଯିବା ନେଇ ସୂଚନା ରହିଛି। ପୁରୀରେ ଦ୍ରୁତ ଗତିରେ ନିର୍ମାଣ ଚାଲିଛି ତିନୋଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସର କାର୍ଯ୍ୟ। ବଡ଼ଦାଣ୍ଡ ସ୍ଥିତ ମାର୍କେଟ ଛକ, ପୁରୁଣା ଜେଲ ରୋଡ ଏବଂ ମୋଚିସାହି ଛକରେ ଚାଲିଛି ଏହି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ। ବିସ୍ଥାପିତ ହୋଇଥିବା ବ୍ୟବସାୟୀମାନଙ୍କୁ ଖୁବ୍ ଶୀଘ୍ର ଏଠାରେ ଥଇଥାନ କରାଯିବ। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଲିମିଟେଡ୍ ପକ୍ଷରୁ 40 କୋଟି 40 ଲକ୍ଷ 40 ହଜାର ଟଙ୍କା ବ୍ୟୟ ଅଟକଳରେ ବଡ଼ଦାଣ୍ଡ ସ୍ଥିତ ମାର୍କେଟ ଛକରେ ଥିବା ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ କରାଯାଉଛି। ଏଠାରେ 500 ଦୋକାନ ଗୃହ ସହ ଗ୍ରାଉଣ୍ଡ ଫ୍ଲୋରରେ 100ଟି ଗାଡ଼ି ରହିବା ଭଳି ପାର୍କିଂ ବ୍ୟବସ୍ଥା କରାଯାଉଛି। ଏହାର ଛାତ ଉପରେ ସୋଲାର ପ୍ୟାନେଲ ବସାଯାଇ ଉତ୍ପାଦନ ହେବାକୁ ଥିବା ବିଦ୍ୟୁତକୁ ମାର୍କେଟ କମ୍ପ୍ଲେକ୍ସରେ ବ୍ୟବହାର କରାଯିବ। ଆଉ ମାତ୍ର 2 ମାସ ଭିତରେ ଏହି କାର୍ଯ୍ୟ ସରିବାକୁ ଥିବା ବେଳେ କୋଭିଡ କଟକଣା ଓ ଖଣ୍ଡଲାଇଟ୍ ପଥର ଅଭାବ ଯୋଗୁଁ କାର୍ଯ୍ୟରେ ସାମାନ୍ୟ ବିଳମ୍ବ ହୋଇଥିବା ଓବିସିସି ପକ୍ଷରୁ କୁହାଯାଉଛି। ରାସନ କାର୍ଡଧାରୀଙ୍କୁ ବଡ଼ ଝଟକା, 2 କୋଟିରୁ ଅଧିକ କାର୍ଡକୁ ବାତିଲ କଲେ ସରକାର। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏବେ ଦେଶରେ ମାଗଣା ରାସନର ସୁବିଧା ଯୋଗାଇ ଦିଆଯାଉଛି ଏବଂ ସରକାର ମଧ୍ୟ ଏହି ଯୋଜନାକୁ ଆସନ୍ତା 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଗତ କିଛି ଦିନ ତଳେ ସଂସଦରେ ସରକାର କହିଥିଲେ ଯେ 2017ରୁ 2021 ପର୍ଯ୍ୟନ୍ତ ଦେଶରେ ଡୁପ୍ଲିକେଟ୍, ଅଯୋଗ୍ୟ ଏବଂ ଫେକ୍ 2 କୋଟି 41 ଲକ୍ଷ ରାସନ କାର୍ଡ ବାତିଲ କରାଯାଇଛି। ମାଗଣା ରାସନ ଯୋଜନାରେ ଅନେକ ଅଯୋଗ୍ୟ ବ୍ୟକ୍ତି ଏହି ସୁବିଧା ସୁଯୋଗ ନେଉଥିଲେ ଏବଂ ବର୍ତ୍ତମାନ ରାଜ୍ୟ ସରକାର କାର୍ଡ ଯାଞ୍ଚ ଆରମ୍ଭ କରିଛନ୍ତି। ୟୁପି ସରକାର ମଧ୍ୟ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ଖବର ରହିଛି। ଓଏସ୍ଏସ୍ସି ପକ୍ଷରୁ ଆରମ୍ଭ ହେବ ଏକକ ସ୍ନାତକ ପରୀକ୍ଷା, ସ୍ୱଚ୍ଛ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ପକ୍ଷରୁ ଏକକ ସ୍ନାତକ ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହେବ। ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ, ସରଳ ଓ ଅବାଧ କରିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏ ବାବଦରେ ସବିଶେଷ ସୂଚନା OSSC ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତିନି ହାଇସ୍କୁଲରେ ଖୋଲିଲା ଯୁକ୍ତ ଦୁଇ ପାଠ୍ୟକ୍ରମ। କେନ୍ଦୁଝର ଜିଲ୍ଲାର ତିନୋଟି ହାଇସ୍କୁଲକୁ ଅପଗ୍ରେଡ କରାଯାଇ ଯୁକ୍ତ ଦୁଇ କଳା ପାଠ୍ୟକ୍ରମ ଆରମ୍ଭ ହେବ। ସେଗୁଡ଼ିକ ହେଲା ଯୋଡ଼ା ବ୍ଲକ ଜୁରୁଡି ସ୍ଥିତ ଶ୍ରୀ ଜଗନ୍ନାଥ ସରକାରୀ ହାଇସ୍କୁଲ, ସଦର ବ୍ଲକ ମଇଦାନକେଲର ପ୍ରଗତି ସରକାରୀ ହାଇସ୍କୁଲ, ବାଂଶପାଳ ବ୍ଲକର ତରମାକାନ୍ତ ସ୍ଥିତ ପଞ୍ଚାୟତ ସରକାରୀ ହାଇସ୍କୁଲ ବୋଲି ଜଣାପଡ଼ିଛି।
ଏହା ଫଳରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ଘର ପାଖରେ ଉଚ୍ଚଶିକ୍ଷା ଲାଭ କରିପାରିବେ। ଶିକ୍ଷା ବିଭାଗ ଚିଠି ନମ୍ବର 100 2168/15 ଅକ୍ଟୋବର 2022ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତ ଯୋଡ଼ୋର 1000 କିଲୋମିଟର ଯାତ୍ରା ପୂରା, କର୍ଣ୍ଣାଟକରେ ମେଗା ଶୋ କରିଛି କଂଗ୍ରେସ। ଭାରତ ଯୋଡ଼ୋ ଯାତ୍ରାର 1000 କିଲୋମିଟର ଯାତ୍ରା ପୂରା ହୋଇଥିବା ବେଳେ ଯାତ୍ରାକୁ 29 ଦିନ ପୂରିଛି। ଏହି ଅବସରରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବେଲ୍ଲାରୀରେ ଏକ ବିଶାଳ ଜନସଭା କରିଛନ୍ତି। ଜନସଭାକୁ ସମ୍ବୋଧିତ କରି ବିଜେପିକୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ। ରାହୁଲ କହିଛନ୍ତି, ଦେଶରେ ଗତ 45 ବର୍ଷ ଭିତରେ ସବୁଠୁ ଅଧିକ ବେକାରୀ ସମସ୍ୟା ଦେଖାଦେଇଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରତିବର୍ଷ 2 କୋଟି ରୋଜଗାର ଦେବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏକଦମ ମିଛ ବୋଲି ରାହୁଲ କହିଛନ୍ତି। ଏଥିସହ ରାହୁଲ କହିଛନ୍ତି କି ଆରଏସ୍ଏସ୍ ଓ ବିଜେପିର ବିଚାରଧାରା ଦେଶକୁ ଦୁର୍ବଳ କରୁଛି ଓ ଭାଙ୍ଗୁଛି। ଦେଢ଼ ମାସ ଧରି ଚାଲିବାକୁ ଥିବା ଭାରତ ଯୋଡ଼ୋ ଯାତ୍ରାରେ ସମସ୍ତ ସଦସ୍ୟ ପ୍ରାୟ 3750 କିଲୋମିଟର ପଦଯାତ୍ରା କରିବେ। ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି, ଓଡ଼ିଶାରେ ରହିବେନି କଣ୍ଟ୍ରାକ୍ଚୁଆଲ, ସମସ୍ତେ ହେବେ ସ୍ଥାୟୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀପାବଳି ପୂର୍ବରୁ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ରାଜ୍ୟରେ କୌଣସି ଠିକା କର୍ମଚାରୀ ନିଯୁକ୍ତି ହେବ ନାହିଁ। ରାଜ୍ୟରେ ଯାହା ସବୁ ନିଯୁକ୍ତି ହେବ, ତାହା ସ୍ଥାୟୀ ନିଯୁକ୍ତି ହେବ। ଆଜି କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟରେ ବର୍ତ୍ତମାନ 53,000 କଣ୍ଟ୍ରାକ୍ଚୁଆଲ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏମାନଙ୍କୁ ସମସ୍ତଙ୍କୁ ରାଜ୍ୟ ସରକାର ସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି ପ୍ରଦାନ କରାଯିବ। ସେଥିପାଇଁ ରାଜ୍ୟ ରାଜକୋଷରୁ 1400 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଇଛି। ଆସନ୍ତା 4 ବର୍ଷ ମଧ୍ୟରେ ଦେଶରେ ନିର୍ମାଣ ହେବ 112ଟି ମେଡିକାଲ କଲେଜ, ଓଡ଼ିଶାରେ ଆଠଟି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ଗତ 2 ବର୍ଷ ଧରି ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅନେକ ପ୍ରଶ୍ନ ଉଠୁଛି। କୋଭିଡ ମହାମାରୀ ସମୟରେ ଦେଶର ଖରାପ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏନେଇ କେନ୍ଦ୍ର ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବୃଦ୍ଧି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଦେଶରେ ମେଡିକାଲ କଲେଜ ସଂଖ୍ୟା ବଢ଼ାଇବାକୁ ଯୋଜନା କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ ଓ ସେୟାର କରିବେ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।